ରୁଷୁଡ଼ା ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସମାରୋହ। ଅତାବିରା ନିର୍ବାଚନ ମଣ୍ଡଳୀ ଭେଡ଼େନ ବ୍ଲକ ଅନ୍ତର୍ଗତ ରୁଷୁଡ଼ା ଗ୍ରାମ ପଞ୍ଚାୟତର ସ୍ଥାନୀୟ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସମାରୋହ ଶନିବାର ଦିନ ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସମାରୋହକୁ ଉଦ୍ଘାଟନ କରିଥିଲେ। ଏହି ସମାରୋହ କାର୍ଯ୍ୟକ୍ରମକୁ ବିଦ୍ୟାଳୟ ପରିଚାଳନା କମିଟିର ପ୍ରିୟବ୍ରତ ବାବୁଙ୍କୁ ସଭାପତିତ୍ୱରେ ଅନୁଷ୍ଠିତ କରାଯିବା ସହିତ ସଭାରେ ମୁଖ୍ୟ ବକ୍ତା ଚିଚିଣ୍ଡା କଲେଜର ଅଧ୍ୟକ୍ଷ ରାମଚନ୍ଦ୍ର ସାହୁ, କଳାପାଣି କଲେଜର ଅଧ୍ୟାପକ ମୋହନ ସାହୁ, ସମ୍ମାନିତ ଅତିଥି ଭାବେ ବିଧାୟିକା ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ, ଡିଓ ବରଗଡ଼ ମିତ୍ରଭାନୁ କଚ୍ଛପ, ଭେଡ଼େନ ବିଓ ମଚିନ୍ଦ୍ର ମଲ୍ଲିକ, ବିଡିଓ ରଘୁନାଥ ପାଣିଗ୍ରାହୀ, ତହସିଲଦାର ନେପାଳ ଚନ୍ଦ୍ର ମୁଣ୍ଡା, ପ୍ରଧାନ ଶିକ୍ଷକ ଫକୀରମୋହନ ସାହୁ, ସୁବର୍ଣ୍ଣ ଜୟନ୍ତୀ କମିଟିର ସଭାପତି ରାଜୀବ ଦାସ, ସହଦେବ ରଥ ପ୍ରମୁଖ ମଞ୍ଚାସୀନ ଥିଲେ। ମୁଖ୍ୟ ଅତିଥି ଶ୍ରୀ ସମୀର ରଞ୍ଜନ ଦାଶ ବିଦ୍ୟାଳୟକୁ ଉନ୍ନତ ଧରଣରେ ଗଢ଼ି ତୋଳିବାକୁ ହେଲେ ପ୍ରଥମେ ଶିକ୍ଷକ ଶିକ୍ଷୟିତ୍ରୀ, ମେଧାବୀ ଛାତ୍ରଛାତ୍ରୀ ସୃଷ୍ଟି କରିବା ଜରୁରୀ ଅଟେ। ଏଥିସହିତ ଭବିଷ୍ୟତରେ ଛାତ୍ରଛାତ୍ରୀ ରାଜ୍ୟର ନେତୃତ୍ୱ ନେବାକୁ ହେଲେ ଉଚ୍ଚତର ଶିକ୍ଷା ନିହାତି ଜରୁରୀ ବୋଲି ମତ ପ୍ରକାଶ କରିଥିଲେ। ବିଧାୟିକା ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ଛାତ୍ରଛାତ୍ରୀଙ୍କ ପ୍ରତିଭାକୁ ବିକଶିତ କରିବା ପ୍ରଥମ କର୍ତ୍ତବ୍ୟ ଓ ପ୍ରଥମ ଶିକ୍ଷାଗୁରୁ ମାତୃଶକ୍ତି ବୋଲି ପ୍ରକାଶ କଲେ। ସଭା ପ୍ରାରମ୍ଭରେ ବିଦ୍ୟାଳୟର ଦିବଂଗତ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀଙ୍କ ସ୍ମୃତିରେ ନୀରବ ପ୍ରାର୍ଥନା କରାଯାଇଥିଲା। ଶେଷରେ ଶିକ୍ଷକ ଗୋବିନ୍ଦ ସାହୁ ସ୍ୱାଗତ ଭାଷଣ, ରାଜୀବ ଦାସ ଉଦ୍ଦେଶ୍ୟ ଜ୍ଞାପନ ଓ ଧନ୍ୟବାଦ କାହ୍ନୁଚରଣ ଦାସ ଅର୍ପଣ କରିଥିଲେ।
ଯେ ପାଖାପାଖି 30 କିଲୋମିଟର ଗୋଟିଏ ପିଲା ଦଶମ ପରେ ଯଦି ଏକାଦଶ ପଢିବା ପାଇଁ ଚାହିଁବ, ତେଣୁ ଯେ ପାଖାପାଖି 30 କିଲୋମିଟର ଗୋଟିଏ ପିଲା ଦଶମ
ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଇପିଏରୁ ଶ୍ରୀ କ୍ଷମାନିଧି ବଣ୍ଡୁକିଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।